ପ୍ରାଚୀନ ଓଡ଼ିଆ ସାହିତ୍ୟରେ କୋଇଲିକୁ ସମ୍ବୋଧନ କରାଯାଇ ମଧ୍ୟ ଅନେକ ଗୀତ ରଚନା କରାଯାଇଛି। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ସେଇଭଳି ଭାବରେ ହଂସକୁ ସମ୍ବୋଧନ କରି ମଧ୍ୟ ଅନେକ ଗୀତିକା ରଚନା କରାଯାଇଛି। ଆହୁରି ମଧ୍ୟ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ମେଘକୁ ସମ୍ବୋଧନ କରି ଅନେକ ଗୀତ ରଚନା କରାଯାଇଛି। ଯେମିତି ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟରେ ରମଣୀ ରତନ ମେଘକୁ ଚାହିଁ କହିବୁରେ ମେଘ କାନ୍ତଙ୍କୁ ଯାଇ। ଆହୁରି ମଧ୍ୟ ଭ୍ରମରକୁ ମଧ୍ୟ ସମ୍ବୋଧନ କରାଯାଇଛି ଏବଂ ମନକୁ ମଧ୍ୟ ସମ୍ବୋଧନ କରାଯାଇଛି। ଯେମିତି କୁହାଯାଉଛି, କହଇ ମନ ଆରେ ମୋବଲ କର। ରୀତିଯୁଗର ବିଶିଷ୍ଟ ଓଡ଼ିଶୀ ବୈଷ୍ଣବ ଦର୍ଶନର କବି ଭକ୍ତଚରଣ ଦାସଙ୍କର ଏକ ଯେଉଁ କୁହାଯାଉଛି ସମ୍ବୋଧନ, ସୁନ୍ଦର ସମ୍ବୋଧନ ଗୀତିକା ମନକୁ ସମ୍ବୋଧନ କରିଛନ୍ତି। ସେଇଭଳି ଭାବରେ ଓଡ଼ିଆ ସାହିତ୍ୟରେ ମଧ୍ୟ କୋଇଲି ଯେଉଁ କୁହାଯାଉଛି ଅନୁପସ୍ଥିତ କୋଇଲି, ଯେଉଁ ଚରିତ୍ର ଅନୁପସ୍ଥିତ ଚରିତ୍ର, ତାହାକୁ ଲକ୍ଷ୍ୟ କରି ମଧ୍ୟ ପ୍ରାଚୀନ କାଳରୁ ଏଇଭଳି ଭାବରେ କୋଇଲି ସାହିତ୍ୟ ଆମ ଓଡ଼ିଆ ସାହିତ୍ୟକୁ ଗତିଶୀଳ କରେଇଛି ଏବଂ ନିଶ୍ଚିତ ଭାବରେ ଏହା ଆମ ପ୍ରାଚୀନ ପରମ୍ପରାର ଏକ ସୁସମୃଦ୍ଧ ସାହିତ୍ୟ କୃତି ନିଶ୍ଚିତ ଭାବରେ କୁହାଯାଇପାରିବ। କେବଳ ସେତିକି ନୁହେଁ, ପ୍ରାଚୀନ କାଳରେ ଆମେ ଯେଉଁ କହୁଥିଲେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର କଳାମାଣିକରେ, ତାହା ମଧ୍ୟ ଏକ ସୁନ୍ଦର ସମ୍ବୋଧନ ଗୀତିକା। ଏଇଭଳି ଭାବରେ ଅସଂଖ୍ୟ ଅସଂଖ୍ୟ ସମ୍ବୋଧନ ଗୀତିକା ଆମ ଓଡ଼ିଆ ସାହିତ୍ୟରେ ଉପଲବ୍ଧ ଏବଂ ଏହା ମଧ୍ୟରୁ କୋଇଲି ସାହିତ୍ୟ ଯେଉଁ କୁହାଯାଉଛି ତାହା ମଧ୍ୟ ଅନ୍ୟତମ। ଏଇ ଯେଉଁ କୋଇଲି ଆମେ କହୁଛେ, କୋଇଲି ଏକ ସ୍ୱତନ୍ତ୍ର ରଚନା। କାରଣ କୋଇଲିକୁ ଜଣେ ନାୟିକା କିଭଳି ଭାବରେ ସମ୍ବୋଧନ କରି ନିଜର ଭାବାବେଗକୁ ତାର ଯେଉଁ କୁହାଯାଉଛି ସାକ୍ଷୀ ଯେଉଁ ପୁରୁଷ ବା ପ୍ରକୃତି, ଯେକୌଣସି ଘଟଣା ପ୍ରବାହକୁ ସାକ୍ଷୀ ରଖି ଯେଉଁ ସମ୍ବୋଧନ କରାଯାଏ, ତାହା ପ୍ରକୃତି ହେଉ, ତାହା ମେଘ ହେଉ, ତାହା ହଂସ ହେଉ, ତାହା ଭ୍ରମର ହେଉ କି ମନ ହେଉ କିମ୍ବା କୋଇଲି ହେଉ, ତାହାକୁ ସମ୍ବୋଧନ କରି ସେ ନିଜର ହୃଦୟର ଭାବାବେଗକୁ ପ୍ରକାଶ କରିଥାଏ। ଏଇଭଳି ଭାବରେ କୋଇଲି ଯେଉଁ ଶ୍ରୋତା କୋଇଲି, ସେ ତାର ଭୂମିକା କିଛି ନାହିଁ, ତାର କୌଣସି ଉତ୍ତର ଦେବାର ନାହିଁ, ସେ କୌଣସି ସାନ୍ତ୍ୱନା ବି ଦେବାର ନାହିଁ। କୋଇଲି ସେ ଏକ ଅନୁପସ୍ଥିତ ଚରିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ସେ ଶ୍ରୋତାଟିଏ ମାତ୍ର। ତାକୁ ସମ୍ବୋଧନ କରି ବିଳାପ କରିବା ଏଇ କାବ୍ୟର ହେଉଛି ଏହା ଧର୍ମ। କୋଇଲିକୁ ସମ୍ବୋଧନ କରି ବିଳାପ କରିବା ହେଉଛି ଏଇ କାବ୍ୟର ଧର୍ମ। ତେଣୁ ଓଡ଼ିଆ ସାହିତ୍ୟରେ କୋଇଲିକୁ ସମ୍ବୋଧନ କରି ରଚନା କରାଯାଇଥିବା କବିତା ଗୁଡ଼ିକ ନିଶ୍ଚିତ ଭାବରେ ସୁସଂହତ ଏବଂ ସୌଷ୍ଠବ ସମ୍ପନ୍ନ, ଏଥିରେ ଅତ୍ୟୁକ୍ତି ନାହିଁ। ଦ୍ୱିତୀୟ କଥା କହିବାକୁ ଗଲେ, ଆମ କୋଇଲି ସାହିତ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଚଉତିଶା ରୀତିରେ ହିଁ ଲିଖିତ ହୋଇଅଛି। ଯେଉଁଭଳି ଭାବରେ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଆମେ ଦେଖୁଛେ ପାଞ୍ଚ ଗୋଟି କୋଇଲି, ଯେଉଁ କୁହାଯାଉଛି ଶଙ୍କର ଦାସଙ୍କର ବାରମାସୀ କୋଇଲି, ଏହା ଚଉତିଶା ରୀତିର ସାମାନ୍ୟତମ ବ୍ୟତିକ୍ରମ ହୋଇପାରେ। ଅଧିକାଂଶ କୋଇଲି କିନ୍ତୁ ପାରମ୍ପରିକ କୋଇଲି ବୃତ୍ତରେ ବ୍ୟବହାର କରିକି ଲେଖାଯାଇଛି। କୋଇଲି କବିତା ଗୁଡ଼ିକ କରୁଣ ଏବଂ ରସାଶ୍ରିତ। ଏହା ମନକୁ ନିଶ୍ଚିତ ଭାବରେ ଭାରାକ୍ରାନ୍ତ କରିଥାଏ ଏବଂ ଏହା ଯେଉଁ କୁହାଯାଉଛି ବିୟୋଗାନ୍ତକ ଆଉ ରସାଶ୍ରିତ ମଧ୍ୟ। ଦେଖିବାକୁ ଗଲେ କେବଳ ଓଡ଼ିଆ ସାହିତ୍ୟରେ ଏଇ ଯେଉଁ ବାରମାସୀ ସମ୍ପର୍କରେ ଯେଉଁ ଆମେ କହୁଥିଲେ କୋଇଲି ସାହିତ୍ୟ ବା ଶଙ୍କର ଦାସଙ୍କର ବାରମାସୀ କୋଇଲି, ସେମିତି ସେଇଭଳି ଭାବରେ ହିନ୍ଦୀ ସାହିତ୍ୟରେ ବାରହାମାସ ଏବଂ ବଙ୍ଗଳା ସାହିତ୍ୟରେ ଯେଉଁ କୁହାଯାଉଛି ବାରମାସିଆ ଏବଂ ଅସମିଆ ସାହିତ୍ୟ ଯେଉଁ ଆମେ କହୁଛେ ତାକୁ ମଧ୍ୟ ବାରମାହୀ, ମୈଥିଳୀ ସାହିତ୍ୟରେ ମଧ୍ୟ ତାକୁ କୁହାଯାଉଛି ବାରମାସ। ଏଇଭଳି ଭାବରେ କବିତା ରଚନା କରାଯାଇଛି। ଭାରତୀୟ ଭାଷା ସାହିତ୍ୟ ମଧ୍ୟରୁ ଓଡ଼ିଶାର ବାରମାସୀ କୋଇଲି ନିଶ୍ଚିତ ଭାବରେ ପ୍ରଧାନ, ଏହା ଅତ୍ୟୁକ୍ତି ନୁହେଁ। ଏ ମାଟିର ମହାକବି ଶୂଦ୍ରମୁନି ସାରଳା ଦାସଙ୍କର ଅବ୍ୟବହିତ ପୂର୍ବରୁ ଯେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା ଏ ମାଟିରେ, ଯେଉଁ କୁହାଯାଉଛି ମାର୍କଣ୍ଡ ଦାସଙ୍କର ବହୁଚର୍ଚ୍ଚିତ ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ ଯେଉଁ କୋଇଲି ସାହିତ୍ୟ, ଯେଉଁ ଆମେ କହୁଛେ କେଶବ କୋଇଲି, ନିଶ୍ଚିତ ଭାବରେ ତାହା ଏକ ସୁନ୍ଦର ସୃଷ୍ଟି, ଏକ ଚମତ୍କାର ସୃଷ୍ଟି। ଏହି କବିତା ଓଡ଼ିଆ କୋଇଲି କବିତାମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ସବୁଠୁ ପ୍ରାଚୀନତମ ଅଟେ। କିଭଳି ଭାବରେ ଏହା କରୁଣ ଏବଂ ରସାଶ୍ରିତ? କୃଷ୍ଣ କିଭଳି ମଥୁରାକୁ ଯାଇ ଗୋପପୁରକୁ ବାହୁଡ଼ି ନ ଆସିବାରୁ କୃଷ୍ଣ 3 ଦିନ ମଥୁରାକୁ କଣ୍ଟ କରିଗଲେ, ଯଶୋଦା ରାଣୀଙ୍କୁ କହିଲେ ଏବଂ ତାଙ୍କର ପ୍ରିୟତମା ରାଧିକାଙ୍କୁ କହିଲେ ଏବଂ ତାଙ୍କର ସଖା ସୁଦାମ, ସୁବଳ, ମଧୁମଙ୍ଗଳ ଏମାନଙ୍କୁ କହିଲେ ଯମୁନା। କିନ୍ତୁ ଯେତେବେଳେ ସେ ଫେରିଲେ ନାହିଁ, ଏଠି କୋଇଲିର ଆବଶ୍ୟକତା ଆସିଲା, କୋଇଲିକୁ ସମ୍ବୋଧନ କଲେ। ଆମ ସାଧାରଣ ଲୋକାଚାର ମତରେ ଯଦି କୌଣସି ବ୍ୟତିକ୍ରମ ହୁଏ, ଆମେ କୌଣସି ଏକ ଲୋକଙ୍କୁ ସାକ୍ଷୀ ରଖି ସେଇ କଥାକୁ ଉଦାହରଣ ଦେଉ। ଠିକ୍ ଆମ ଲୋକ ସମାଜରେ ପ୍ରଚଳିତ ହେଉଥିବା ଯେଉଁ ପ୍ରବାଦ, ପ୍ରବଚନ ଏବଂ କଥା ପନ୍ଥା, ଆମେ ଯଦି କୌଣସି ବ୍ୟକ୍ତିବିଶେଷ କୌଣସି କଥା ଦେଇ କଥା ନ ରଖିଲେ ଆମେ ତୃତୀୟ ପକ୍ଷର ମଧ୍ୟସ୍ଥି ନେଉ ଏବଂ ସେ ମଧ୍ୟସ୍ଥି ଆକାରରେ ସେଇ କଥାକୁ ଆଲୋଚନା କରୁ ଏବଂ ତାଙ୍କର ବ୍ୟତିକ୍ରମତାକୁ ଲକ୍ଷ୍ୟ କରି ଆମେ ମଧ୍ୟ ଏଇଭଳି ଭାବରେ କହିଥାଉ, ଯାହାକି ଯଶୋଦା କହିଛନ୍ତି କୃଷ୍ଣ କିଭଳି ଭାବରେ ମଥୁରାକୁ ଗଲେ ଆଉ ଫେରିଲେ ନାହିଁ। ଏବଂ ଏଠି କୋଇଲିର ଆବଶ୍ୟକତା ଆସିଲା। କୋଇଲି ଏଠି ତୃତୀୟ ପକ୍ଷ, କୋଇଲି ଏଠି ମଧ୍ୟସ୍ଥି। ଆହୁରି ମଧ୍ୟ କୁହାଯାଉଛି, କୋଇଲିକୁ ସମ୍ବୋଧନ କରି କୃଷ୍ଣଙ୍କ ସମ୍ବନ୍ଧରେ ତାଙ୍କ ମାତୃ ହୃଦୟର ଯେଉଁ ଅନାବିଳ ବାତ୍ସଲ୍ୟ ମମତା, ତାକୁ ସେ କିଭଳି ଭାବରେ ଶୋକ ବିଜଡ଼ିତ କଣ୍ଠରେ ସେ ପ୍ରକାଶ କରିଛନ୍ତି ମାର୍କଣ୍ଡ ଦାସ। ସୁନ୍ଦର ସାହିତ୍ୟ କୁହାଯାଉଛି। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। କୋଇଲି କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରା ପୁରକୁ ଲୋ କୋଇଲି। ଏ ହେଉଛି କୋଇଲି ସାହିତ୍ୟର ଆଦ୍ୟ ପ୍ରବକ୍ତା ମାର୍କଣ୍ଡ ଦାସ। ଶଙ୍କର ଦାସଙ୍କର ବାରମାସୀ କୋଇଲି ଯେଉଁ କୁହାଯାଉଛି, ବାରମାସୀ କୋଇଲି, ଏହା ନିଶ୍ଚିତ ଭାବରେ ଅନ୍ୟାନ୍ୟ ଭାରତୀୟ ଭାଷା ସାହିତ୍ୟ ଯେଉଁ ଢଙ୍ଗରେ ଲେଖାଯାଇଛି, ଆମେ କହୁଥିଲେ ହିନ୍ଦୀ ସାହିତ୍ୟର ବାରମାସ, ଆମେ କହୁଥିଲେ ବଙ୍ଗଳା ସାହିତ୍ୟର ବାରମାସିଆ, ଆମେ କହୁଥିଲେ ଅସମିଆ ସାହିତ୍ୟର ବାରମାହୀ ଏବଂ ମୈଥିଳୀ ସାହିତ୍ୟକୁ ମଧ୍ୟ ଆମେ ଉଦାହରଣ ଦେଇଛେ ବାରମାସ କବିତା। ଏଇଭଳି ସେଇ ଢଙ୍ଗରେ ମଧ୍ୟ ଶଙ୍କର ଦାସ ଜଣେ ବିଶିଷ୍ଟ ଯେଉଁ କୁହାଯାଏ ପ୍ରାଚୀନ କବି ଏବଂ ଯାହାଙ୍କର ଜନ୍ମ ଏବଂ ଯାହାଙ୍କର ବ୍ୟକ୍ତି ବିଶେଷକୁ ନେଇକି ମଧ୍ୟ ଏବେ ଓଡ଼ିଆ ସାହିତ୍ୟରେ ଅନେକ ବିବାଦ ଦେଖାଦିଏ। ଶଙ୍କର ଦାସ ତାଙ୍କର ବାରମାସୀ କୋଇଲିରେ ଯେଉଁ କୁହାଗଲା, ଶ୍ରୀରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନକୁ ଯାଉଛନ୍ତି ଏବଂ ଏହି ସମୟରେ ଜଣେ ରାଜପୁତ୍ର ଭାବରେ କିଭଳି ଭାବରେ କଣ୍ଟକିତ ବନରେ ତାଙ୍କର ଏଇ 12 ମାସର ଯେଉଁ 12 ମାସର ଋତୁଚକ୍ରର ଅନୁସାରେ ଯେଉଁ କଷଣ ଦୂଷଣ, ଯେଉଁ ପ୍ରକାର ସନ୍ତାପିତ ଜୀବନଚର୍ଯ୍ୟା ଜଣେ ରାଜପୁତ୍ର ଭାବରେ କିଭଳି ଭାବରେ ସେ ସହିପାରୁଛନ୍ତି ପ୍ରକୃତିରେ ଏ ତାଡ଼ନା, ଏହାକୁ ନିଶ୍ଚିତ ଭାବରେ କୌଣସି ଏକ ଜନନୀ ଉପଲବ୍ଧି କରିଛି, କୌଣସି ଏକ ମାତା ଉପଲବ୍ଧି କରିଛି। ତା'ର ସୁକମଳ ସୁକୁମାର ରାଜପୁତ୍ରର ଜୀବନ କାହାଣୀକୁ ନେଇ ମାତା କିଭଳି ଅଧୈର୍ଯ୍ୟ ହୁଏ, ମାତା କିଭଳି ଭାବରେ ବିବଶ ହୁଏ, ତାହାର ଏକ ସୁନ୍ଦର ଚମତ୍କାର ଉଦାହରଣ ଏଥିରେ ଦେଖାଇ ଦିଆଯାଇଛି, ଯାହାକି କୌଶଲ୍ୟାଙ୍କ ଖେଦୋକ୍ତି ଏବଂ କୌଶଲ୍ୟାଙ୍କ ମନର ଭାବନାକୁ ଏଥିରେ ପରିପ୍ରକାଶିତ କରିଛନ୍ତି ଶଙ୍କର ଦାସ। 12 ମାସରେ ରାମ ଏବଂ ସୀତା ଆଉ ଜଙ୍ଗଲରେ ଲକ୍ଷ୍ମଣ କିଭଳି ଭାବରେ ଦୁଃଖରେ ସମୟକୁ ଅତିବାହିତ କରୁଛନ୍ତି, ତାହା ସୁନ୍ଦର ଭାବରେ ଏହି କୋଇଲି ସାହିତ୍ୟରେ ବର୍ଣ୍ଣନା କରାଯାଇଛି, ଯାହାର ନିଶ୍ଚିତ ଭାବରେ ଏକ ସାକ୍ଷୀ ହେଉଛି କୋଇଲି, ଯାହାର ଯେଉଁ କୁହାଯାଉଛି ଅନୁପସ୍ଥିତ ଚରିତ୍ରଟିଏ କୋଇଲି, ଯେଉଁ କୋଇଲିର କିଛି କହିବାର ନାହିଁ, କିଛି ଶୁଣିବାର ନାହିଁ, କିଛି ମନ୍ତବ୍ୟ ବି ଦେବାର ନାହିଁ, କିନ୍ତୁ ତଥାପି ଏ ସାହିତ୍ୟ ଗତିଶୀଳ। ଆମେ କହୁଛେ କୋଇଲି ସାହିତ୍ୟ। ଶଙ୍କର ଦାସ କହୁଥିଲେ, ଆରେ ବାବୁ ଚାପଧାରୀ କି ଦଣ୍ଡ ହେଲା ତୋହରି, କାନ୍ଦି କୌଶଲ୍ୟା ବୋଲନ୍ତି କୈକେୟୀ, ଅରଜିବ କେଉଁ ଶିରିଲୋ କୋଇଲି ଶୁଣଲୋ। ଏହି ମଗୁଶିର ମାସ କାକର ପଡ଼େ ବିଶେଷ, ଶୀତଳ ପବନ ବହେ ଘନ ଘନ, ମୋ ପୁତ୍ର କରିବ କିସଲୋ କୋଇଲି ଶୁଣଲୋ। ଚମତ୍କାର ରଚନା ଶଙ୍କର ଦାସଙ୍କର। ଆହୁରି ମଧ୍ୟ କୁହାଯାଇଛି ଜଗନ୍ନାଥ ଦାସଙ୍କର ଅର୍ଥ କୋଇଲି, ଲୋକନାଥ ଦାସଙ୍କର ଜ୍ଞାନୋଦୟ କୋଇଲି, ଦନେଇ ଦାସଙ୍କର ଯଶୋଦା କୋଇଲି ଏବଂ ସଦାନନ୍ଦ ବ୍ରହ୍ମାଙ୍କର କମଳମୁଖ କୋଇଲି, ସୁଲକ୍ଷଣାଙ୍କର ଦୀନବନ୍ଧୁ କୋଇଲି, ଗୋଟିଏ ଗୋଟିଏ ଓଡ଼ିଆ ସାହିତ୍ୟର ସାର୍ଥକ କୋଇଲି ରଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମେ ପ୍ରାଚୀନ ଓଡ଼ିଆ କୋଇଲି ସାହିତ୍ୟର ବିଷୟବସ୍ତୁକୁ ଆମେ ନିଶ୍ଚିତ ଭାବରେ ବିଭାଗୀକରଣ କରିବା, ତନ୍ମଧ୍ୟରୁ ଦୁଇଟି ବିଭାଗ ଆସିବ, ଗୋଟିଏ ହେଉଛି ପୌରାଣିକ ଏବଂ ଆଉ ଗୋଟିଏ ତାତ୍ତ୍ୱିକ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆମେ ଦୁଇଟି କୋଇଲିକୁ ଏଠାରେ ସ୍ଥାନିତ କରିପାରିବା, ଯାହାକି ଜଗନ୍ନାଥ ଦାସଙ୍କର ଅର୍ଥ କୋଇଲି, ଯେଉଁ ଅର୍ଥ କୋଇଲିରେ କୁହାଯାଇଥିଲା, କୋଇଲି ବୋଲିଣ ପାର୍ଥ ଜୀବ କୁଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ୍ର ଅଛଇ, ଆପେ ଆସିଥିଲା ଜୀବ ଆପେ ଚାଲିଗଲା, ସେହି ପୁତ୍ର ଗୋଟି ଯେଉଁ ବାହୁଡ଼ି ନଇଲା, ମଥୁରା ପୁରାୟ ପିଣ୍ଡ ପଡ଼ିଣ ରହିଲା। ଏହି ଅର୍ଥ କୋଇଲି। ଏବଂ ଆଉ ଯେଉଁ କୁହାଯାଉଛି ଜ୍ଞାନୋଦୟ କୋଇଲି ଲୋକନାଥ ଦାସଙ୍କର, ଏହା ନିଶ୍ଚିତ ଭାବରେ ତାତ୍ତ୍ୱିକ ଦୃଷ୍ଟିକୋଣରୁ କେଶବ କୋଇଲି, ରାମ କୋଇଲି, ଯଶୋଦା କୋଇଲି, ବସନ୍ତ କୋଇଲି, ଗୋପିକା କୋଇଲି, ଏଗୁଡ଼ିକ ନିଶ୍ଚିତ ଭାବରେ ପୌରାଣିକ କୋଇଲି ଭାବରେ ଆମ ସାହିତ୍ୟରେ ଆଖ୍ୟାୟିତ। ଆଉ କେବଳ ଜ୍ଞାନୋଦୟ କୋଇଲି ଏବଂ ଅର୍ଥ କୋଇଲି ଏହା ହେଉଛି ଆଧ୍ୟାତ୍ମିକ କୋଇଲି ଭାବରେ ପରିପ୍ରକାଶ ଘଟିଛି। ଆହୁରି ମଧ୍ୟ ଆଧୁନିକ ଯୁଗରେ ଅନେକ କୋଇଲି ସାହିତ୍ୟ ସୃଷ୍ଟି ହେବାର ନଜରକୁ ଆସେ, ଯାହାକି ଆମେ କହୁଛେ ଜ୍ଞାନସାଗର କୋଇଲି, ଅଲେଖ କୋଇଲି, ବ୍ରହ୍ମଜ୍ଞାନ କୋଇଲି, ଭଲମନ୍ଦ କୋଇଲି, ମନବୋଧ କୋଇଲି ପ୍ରଭୃତି ତତ୍ତ୍ୱ ପ୍ରଧାନ। କେବଳ ପ୍ରାଚୀନ ନୁହେଁ, ଆଧୁନିକ ଯୁଗରେ ମଧ୍ୟ ଅନେକ କୋଇଲି ରଚିତ ହେବାର ଦେଖାଯାଏ, ଯାହାକି ତତ୍ତ୍ୱ ପ୍ରଧାନ, ଯାହାକି ଆଧ୍ୟାତ୍ମିକ ପ୍ରଧାନ, ଏହା ମଧ୍ୟ କୁହାଯାଇପାରିବ। ଆମେ ଯେଭଳି ଭାବରେ କହିପାରିବା ଅଲେଖ କୋଇଲି, ବ୍ରହ୍ମଜ୍ଞାନ କୋଇଲି, ଜ୍ଞାନସାଗର କୋଇଲି, ଭଲମନ୍ଦ କୋଇଲି ଏବଂ ମନବୋଧ କୋଇଲି, ଏଇଭଳି ଭାବରେ ଅନେକ କୋଇଲି ସାହିତ୍ୟ ମଧ୍ୟ ଆମ ଓଡ଼ିଆରେ ରଚିତ ହୋଇଛି।
ଓଡ଼ିଆ ସାହିତ୍ୟରେ ସାମାଜିକ ଘଟଣାମୂଳକ କୋଇଲି ଭାବରେ ମଧ୍ୟ ଆଉ ଏକ କୋଇଲି ସୁଲକ୍ଷଣାଙ୍କର ଯେଉଁ କୁହାଯାଉଛି ଦୀନବନ୍ଧୁ କୋଇଲି, ବାଳକୃଷ୍ଣ ପଟ୍ଟନାୟକଙ୍କର ତ୍ରିକାଳ କୋଇଲି ଏବଂ ଦ୍ୱିଜ ବଂଶୀଧରଙ୍କର ଅଦ୍ଭୁତ କୋଇଲିର ନାମ ନିଶ୍ଚିତ ଭାବରେ ଉଲ୍ଲେଖଯୋଗ୍ୟ। ବାସ୍ତବିକ ଏହାର ସତ୍ୟ ଏହା ଯେ କୋଇଲି ସାହିତ୍ୟକୁ ଯଥାଯଥ ଭାବରେ ଗବେଷଣା କରିବା ଏବଂ ସଠିକ୍ ଉପସ୍ଥାପନ କରିବା ଏବେ ମଧ୍ୟ ଦୁରୂହ ବ୍ୟାପାର। ଏବେ ମଧ୍ୟ ଗବେଷଣାକୁ ଅପେକ୍ଷା ରଖେ କୋଇଲି ସାହିତ୍ୟ ଏବଂ ପ୍ରାଚୀନ ଓଡ଼ିଆ ସମ୍ବୋଧନ ଗୀତିକା ନିଶ୍ଚିତ ଭାବରେ।